ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପରେ ମୁଖ୍ୟମନ୍ତ୍ରୀକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବିଧାୟକ ଦଳ ବୈଠକରେ ରେଖା ଗୁପ୍ତାଙ୍କ ଉପରେ ମୋହର ବାଜୁଛି। ଆଉ ଇତିମଧ୍ୟରେ ଆଉ ଏକ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି ଯେ ଉପମୁଖ୍ୟମନ୍ତ୍ରୀ ଭାବରେ ପରବେଶ ବର୍ମାଙ୍କ ମଧ୍ୟ ନାମରେ ମୋହର ମାରିଛନ୍ତି ହାଇକମାଣ୍ଡ। ତେବେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆସନ୍ତାକାଲି ଶପଥ ନେବେ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ। ତେବେ ଚତୁର୍ଥ ଥର ପାଇଁ ଦିଲ୍ଲୀ ଦେଖିବ ମହିଳା ମୁଖ୍ୟମନ୍ତ୍ରୀ। ମହିଳା ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ନାମ ସାମ୍ନାକୁ ଆସିଛି। ପରବେଶ ବର୍ମା ଉପମୁଖ୍ୟମନ୍ତ୍ରୀ ଭାବରେ ଚୟନ ହୋଇଛନ୍ତି। ସେପରି ରେଖା ଗୁପ୍ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ମୋହର ବାଜିଛି। ତେବେ ବିଧାୟକ ଦଳର ବୈଠକରେ ମୋହର ବାଜିଲା। ଶାଲିମାର ବାଗ ଆସନରୁ ବିଜୟ ହୋଇଥିଲେ ରେଖା ଗୁପ୍ତା, ଯାହା ବର୍ତ୍ତମାନର ବଡ଼ ଖବର ଆପଣ ଦେଖୁଛନ୍ତି। ଦିଲ୍ଲୀ ସିଂହାସନ ପାଇଁ ରେଖାଙ୍କ ନାମରେ ହାଇକମାଣ୍ଡଙ୍କ ଷ୍ଟାମ୍ପ। ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଭାଜପା ଚଳିତ ନିର୍ବାଚନ ଜିତିବା ପରେ କିଏ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ବିଜେପିରେ ମାନସ ମନ୍ଥନ ଚାଲିଥିଲା। ତେବେ ସବୁ ପ୍ରତୀକ୍ଷାର ପୂର୍ଣ୍ଣଚ୍ଛେଦ ପକାଇ ଆସନ୍ତାକାଲି ରାମଲୀଳା ମଇଦାନରେ ଶପଥ ନେବେ ରେଖା ଗୁପ୍ତା, ଉପମୁଖ୍ୟମନ୍ତ୍ରୀ ପରବେଶ ବର୍ମା।